ଭାରତ-ଦକ୍ଷିଣ ଆଫ୍ରିକା ଟି-୨୦ ମୁକାବିଲା। ଟି-୨୦ ସିରିଜ୍ ପାଇଁ ସାଉଥ ଆଫ୍ରିକା ଟିମ୍ ଭାରତ ଗସ୍ତ କରିବାର ସୂଚୀ ରହିଛି। ଏହି ଟି-୨୦ ସିରିଜ୍ର ଏକ ମ୍ୟାଚ୍ ବାରବାଟୀରେ ଖେଳାଯିବା ନେଇ ବିସିସିଆଇ ସହମତି ପ୍ରକାଶ କରିଛି। ବିସିସିଆଇ ସଭାପତି ସୌରଭ ଗାଙ୍ଗୁଲିଙ୍କ ସହ ଆଲୋଚନା କରିଛନ୍ତି ଓଡ଼ିଶା କ୍ରିକେଟ ଆସୋସିଏସନର ସମ୍ପାଦକ ସଞ୍ଜୟ ବେହେରା। ବିସିସିଆଇ ପକ୍ଷରୁ ଗ୍ରୀନ୍ ସିଗ୍ନାଲ ମିଳିବା ପରେ ଓସିଏ ପକ୍ଷରୁ ସୂଚନା ମିଳିଛି।
ଟି-20 ହେବା ପାଇଁ ସରକାର ଆଲୋଚନା ନାଇଁ, ଦେଖନ୍ତୁ, ବାରବାଟୀରେ ଏଇଟା ମୋର ବ୍ୟକ୍ତିଗତ ମତ ଯେ ବାରବାଟୀରେ ଆମେ ଟି-20 ମ୍ୟାଚ୍ କରିବା ପାଇଁ, ଅର୍ଗାନାଇଜ୍ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଥିଲା, ସରକାରଙ୍କ ସହିତ ବି ଆଲୋଚନା ହେଇଥିଲା।
ପୂର୍ବରୁ ଫେବୃଆରୀ 15ରେ ଭାରତ ଓ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଟି-୨୦ ମୁକାବିଲା ଖେଳାଯିବା ନେଇ ସୂଚୀ ରହିଥିଲା। ମାତ୍ର ଦେଶରେ କୋଭିଡ ସ୍ଥିତିକୁ ଦୃଷ୍ଟିରେ ରଖି ବିସିସିଆଇ ପକ୍ଷରୁ ଏହି ସିରିଜ୍ର ଭେନ୍ୟୁ ପରିବର୍ତ୍ତନ କରିଥିଲା।
କିନ୍ତୁ ସରକାର ଆମକୁ କହିଥିଲେ ଯେ ବିନା ଦର୍ଶକରେ ମ୍ୟାଚ୍ ହେବ।
ଦିନିକିଆ ସିରିଜ୍ର ସମସ୍ତ ତିନୋଟି ମ୍ୟାଚ୍ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମ ଓ ଟି-୨୦ ସିରିଜ୍ର ତିନୋଟି ମ୍ୟାଚ୍ ଇଡେନ୍ ଗାର୍ଡେନ କୋଲକାତାରେ ଆୟୋଜନ ପାଇଁ ପରିବର୍ତ୍ତିତ ଭେନ୍ୟୁ ସୂଚୀ ଜାରି କରିଥିଲା।
ତ ଯେହେତୁ କୋଭିଡ଼ ସିଚୁଏସନ୍ ଏବଂ ଯେଉଁ ଟିମ୍ ବିସିସିଆଇ ଡିସାଇଡ଼୍ କଲା ଯେ ଟିମ୍ ବିଭିନ୍ନ ଷ୍ଟେଟ୍କୁ ଯେଉଁ ଟ୍ରାଭେଲ୍ କରିବ, ତା ଦେହରେ ଯେଉଁ ବାୟୋ ବବଲ୍ ସିକ୍ୟୋର ମେଣ୍ଟେନ୍ ହେଇପାରିବନି, ସେଥିପାଇଁ ସେମାନେ ଦୁଇଟା ଭେନ୍ୟୁକୁ ଚୁଜ୍ କଲେ କରିବା ପାଇଁ। ଏବଂ ତା ମାନେ ନୁହଁ ଯେ ଓଡ଼ିଶା ଯେଉଁ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ ମ୍ୟାଚ୍ ହରେଇଛି। ଆଉ ମୁଁ ଆପଣଙ୍କୁ ନନ୍ ଅଫିସିଆଲି ଏଇଟା କହୁଛି ଯେ ମୋର ପ୍ରେସିଡେଣ୍ଟଙ୍କ ସହିତ କଥା ହେଇଛି, ଇଣ୍ଡିଆ ସାଉଥ ଆଫ୍ରିକା ମ୍ୟାଚ୍ ଆମେ ଟି-20 ଜୁନ୍ ମାସରେ ଅର୍ଗାନାଇଜ୍ କରିବୁ। ଆଉ ଆମ ଓଡ଼ିଶାର ନିଶ୍ଚିତ ସିଚୁଏସନ୍ ଭଲ ଥିବ ଆଉ ବିନା ଦର୍ଶକ।
କଟକରୁ ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।